ଦମୟନ୍ତୀ ମାଝୀ ହେଲେ ବିଜେଡିର ସିଏମସି ଡେପ୍ୟୁଟି ମେୟର ପ୍ରାର୍ଥୀ। ଡେପ୍ୟୁଟି ମେୟର ନିର୍ବାଚନକୁ ବର୍ଜନ କଲେ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟର। ଡେପ୍ୟୁଟି ମେୟର ଚୟନ ପ୍ରକ୍ରିୟା ପୂର୍ବରୁ କକ୍ଷ ତ୍ୟାଗ କଲେ କଂଗ୍ରେସ ଏବଂ ବିଜେପିର ନବନିର୍ବାଚିତ 15 କର୍ପୋରେଟର। ଭୋଟିଂ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ ବିରୋଧୀ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ସିଏମସି ଡେପ୍ୟୁଟି ମେୟର ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନକୁ ନେଇକି ବା ଭୋଟିଂ ପ୍ରକ୍ରିୟାକୁ ନେଇକି ବିରୋଧୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି କାହିଁକି?
ଦେଖନ୍ତୁ, ଆଜି 9ଟା ପରଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 59ଟି ୱାର୍ଡର ନିର୍ବାଚିତ ପ୍ରତିନିଧି ମାନେ ଆସିଥିଲେ। ଏବେ ଆମେ ଶହୀଦ ଭବନରେ ଅଛୁ। ଏଇ ଜାଗାରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମେୟର ଶପଥ ଗ୍ରହଣ କରିଥିଲେ ସୁଭାଷ ସିଂ ଏବଂ ତାପରେ ପରେ 59 ଯାକ ୱାର୍ଡର କର୍ପୋରେଟର ମାନେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଯୋଉ ପ୍ରକ୍ରିୟା ଥିଲା, ଡେପୁଟି ମେୟର ପାଇଁ 10ଟାରୁ 11ଟା ସମୟ ନିର୍ଘଣ୍ଟ କରାଯାଇଥିଲା। ନୋମିନେସନ ଯୋଉମାନେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ ଏବଂ ତାପରେ 11ଟାରୁ 12ଟା ନୋମିନେସନର ସ୍କ୍ରୁଟିନି କରିବା ପାଇଁ, ଯାଞ୍ଚ କରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ 1ଟା ସୁଦ୍ଧା ଯିଏ ଚାହିଁବେ ନିଜର ପ୍ରାର୍ଥୀପତ୍ରକୁ ସେମାନେ ପ୍ରତ୍ୟାହାର କରିପାରିବେ, ସମୟ ନିର୍ଘଣ୍ଟ କରାଯାଇଥିଲା। ଯେତେବେଳେ ଏଇ ପ୍ରୋସେସ ଷ୍ଟାର୍ଟ ହେଲା 10ଟା ପରେ ପରେ ଆମେ କହିପାରିବା କଂଗ୍ରେସର 8 ଜଣ ନିର୍ବାଚିତ ପ୍ରତିନିଧି ଏବଂ ବିଜେପିର 7 ଜଣ ନିର୍ବାଚିତ ପ୍ରତିନିଧି ଏମାନେ କକ୍ଷ ତ୍ୟାଗ କରିଥିଲେ ଏବଂ ଏଇ ପ୍ରକ୍ରିୟାକୁ ବର୍ଜନ କରିଥିଲେ। ସେମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମତଦାନ କରିବା ବେଳେ ଯୋଉ ଅବଜର୍ଭର ରହିଛନ୍ତି, ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆପଏଣ୍ଟେଡ ଅବଜର୍ଭର ଯିଏ ରହିଛନ୍ତି, ଆପଣ କାହାକୁ ଭୋଟ ଦଉଛନ୍ତି ତାଙ୍କୁ ପ୍ରଥମେ ଦେଖେଇବେ ବୋଲି ଗୋଟେ ନିୟମ ରହିଛି। ତ ଏଇ ପ୍ରକାର ନିୟମକୁ ସେମାନେ ବିରୋଧ କରିଛନ୍ତି। ଏ ପ୍ରକାର ନିୟମ ସେମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ଏ ପ୍ରକାର ଅଭିଯୋଗ ଆଣିକି ସେମାନେ କକ୍ଷ ତ୍ୟାଗ କରିଥିଲେ ଏବଂ ଏହା ଗଣତନ୍ତ୍ରର ପରିପନ୍ଥୀ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ତା ପରେ ପରେ ଯାହା ପ୍ରକ୍ରିୟା ଭିତରେ ଆରମ୍ଭ ହେବା କଥା, ଚାଲିବା କଥା, ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ବିଜେଡିର ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି, 38ଟି ୱାର୍ଡର କର୍ପୋରେଟର ମାନେ ସେମାନେ ଭିତରେ ଅଛନ୍ତି ଏବଂ ଡେପୁଟି ମେୟର ପଦବୀ ପାଇଁ ଗୋଟିଏ ମାତ୍ର ନୋମିନେସନ ଫାଇଲ ଦମୟନ୍ତୀଙ୍କ ପକ୍ଷରୁ ହେଇଛି ଏବଂ ଗୋଟେ କଥା ସ୍ପଷ୍ଟ ହେଇଗଲାଣି ଯେ ବର୍ତ୍ତମାନ ଡେପୁଟି ମେୟର ଭାବରେ ଦମୟନ୍ତୀ ସାମ୍ନାକୁ ଆସୁଛନ୍ତି।
ଅବଜର୍ଭରକୁ ନିଜର ଭୋଟ ଦେଖାଇବାର ବ୍ୟବସ୍ଥାକୁ ସେମାନେ ବିରୋଧ କରିଛନ୍ତି ନା ଆବଶ୍ୟକ ମୁତାବକ ତାଙ୍କ ପାଖରେ ସଂଖ୍ୟା ନାହିଁ ତା ପାଇଁ ଏ ବିରୋଧ?
ଦେଖନ୍ତୁ, ଯେତେବେଳେ ଆମେ ଏ ବାବଦରେ ଉଭୟଙ୍କର ପ୍ରତିକ୍ରିୟା ନେଇଥିଲୁ, ଦଳର ବରିଷ୍ଠ ନେତା ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ଏ ସ୍ଥାନକୁ ଆସିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ବାସ୍ତବିକ କୌଣସି ପ୍ରକାର ନିୟମର ଉଲ୍ଲଂଘନ ହେଇନାହିଁ, କେବଳ ବିରୋଧୀ ମାନେ ସେମାନଙ୍କର ଯେହେତୁ ସଂଖ୍ୟା ଗରିଷ୍ଠତା ତାଙ୍କର ନାହିଁ ଏବଂ କମ ସଂଖ୍ୟା ରହିଛି, ସେଥିପାଇଁ ତାଙ୍କର ଏ ପ୍ରକାର ଗୋଟେ ବିରୋଧାଭାସ। ଏପଟେ ବିରୋଧୀ କହିଛନ୍ତି ଯେ ଏଇଟା ନିର୍ବାଚନର ଯୋଉ ନିୟମ ରହିଛି ନିୟମକୁ ଉଲ୍ଲଂଘନ କରୁଛି। ସେ ଯାହା ହଉନା କାହିଁକି, ନିର୍ବାଚନ ସମ୍ପର୍କିତ ଯାହା ଯାହା ନୀତି ନିୟମ କାନୁନ ରହିଛି, ନିର୍ବାଚନ ଅଧିକାରୀ ଅଛନ୍ତି, କଲେକ୍ଟର ଉପସ୍ଥିତ ଥିଲେ, କମିଶନର ଥିଲେ ଏବଂ ନଗର ଉନ୍ନୟନ ବିଭାଗର ଯୋଉ ନିର୍ଦ୍ଦେଶକ ରହିଛନ୍ତି ସିଏ ମଧ୍ୟ ଯିଏ ଶପଥ ପାଠ କରାଇଲେ ସେମାନେ ଥିଲେ। ତ ପୁରା
ବିଲକୁଲ ପୁରା ଘଟଣାକ୍ରମ ଆଗାମୀ ସମୟରେ କେମିତି ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣ ବି ଏ ଖବର ସହିତ ଯୋଡ଼ି ହେଇଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।
ଏଇ ଯୋଉ ପ୍ରହସନ ହେଉଛି ଡେପୁଟି ମେୟର ଇଲେକ୍ସନ, ଏଟା କ'ଣ ପ୍ରକୃତରେ ଇଲେକ୍ସନ? ଏଟା ଇଲେକ୍ସନ ନୁହେଁ ଆଜ୍ଞା, ଅଲରେଡ଼ି ସିଲେକ୍ସନ ହେଇସାରିଛି, ପ୍ରି ପ୍ଲାନ୍ଡ ହେଇସାରିଛି, କାଲିଠୁ ପ୍ରଚାର ପ୍ରସାର ବି ସରିଯାଇଛି କିଏ ଡେପୁଟି ମେୟର ହେବ। ତାହେଲେ ପ୍ରହସନ କ'ଣ ପାଇଁ? ଆଉ ତାପରେ ଏଇ ଯେଉଁ ସିଷ୍ଟମ କରିଛନ୍ତି, ଯେତେବେଳେ ବିଧାନସଭା ବସିଲା ସେତେବେଳେ ସେମାନେ ବିଲ୍ରେ ପାସ୍ କଲେନି ଯେ ଓପନ୍ ବ୍ୟାଲେଟ୍ ସିଷ୍ଟମ ହେବ ବୋଲି। ଏବିକା କ'ଣ ପାଇଁ ଓପନ୍ ବ୍ୟାଲେଟ୍ ସିଷ୍ଟମ କରାଯାଇଛି? ସରକାରଙ୍କର ତାଙ୍କ ନିଜର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ବୋଧହୁଏ ବିଶ୍ୱାସ ନାହିଁ, ତେଣୁକରି ସେଇଭଳି ଓପନ୍ ବ୍ୟାଲେଟ୍ ସିଷ୍ଟମ କରିଛନ୍ତି। ତେଣୁ ଆମେ ଏଇଭଳି ଗୋଟେ ପ୍ରହସନରେ ଅନ୍ତତଃ ଲୋକ ହସାଇ ଭାଗ ନେବା ପାଇଁ ଚାହୁଁନୁ।
ସିଏମସିର ନବନିର୍ବାଚିତ ମେୟର ଏବଂ ତାଙ୍କର ଅନ୍ୟ ଯେଉଁ କର୍ପୋରେଟର୍ସ ମାନେ ସବୁ ଆଜି ଓଥ୍ ନେଇଛନ୍ତି ଏବଂ ଗୋଟେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାଙ୍କୁ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ସେ ଓଥ୍ ଆଡମିନିଷ୍ଟର କରେଇଲେ ଏବଂ ଆମେ, ମୁଁ ଆଉ ଆମର ସିଏମସି କମିଶନର ଏବଂ ଆମର ଚେୟାରମ୍ୟାନ୍ ସିଡିଏ, ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆଶା କରିବୁ ଯେ ସିଏମସିର ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମ ଅଛି ତାହା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ବେଗରେ ଚାଲିବ।
ଆଜି ଆମର ନୂଆ କାଉନସିଲ୍ ପାଇଁ ଆମ 59 କର୍ପୋରେଟର୍ସ ଆଉ ନ୍ୟୁଲି ଇଲେକ୍ଟେଡ୍ ମେୟର, ନବନିର୍ବାଚିତ ମେୟର ନିଜର ଓଥ୍ ନେଇଛନ୍ତି। ଆଜି କଟକବାସୀ ମାନେ ଯେଉଁ ବିଶ୍ୱାସଟା ତାଙ୍କ ଉପରେ ରଖିଛନ୍ତି, ଯେଉଁ ଗୁରୁଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେଟାକୁ ଭଲ ଭାବରେ ନିର୍ବାହ କରିବା ପାଇଁ ଆଜି ସେ ଶପଥ ନେଇଛନ୍ତି। ଆମର ସମସ୍ତଙ୍କର ଆଶା ଅଛି ଯେ କଟକ ସହରରୁ ଆଉ ଉନ୍ନତି ହେବ ଆଉ ସିଏମ୍ସିର ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ପୁରା ସପୋର୍ଟ ମିଳିବ, ପୁରା ଭଲ ଭାବରେ କାମ ହେବ, ତାର ପ୍ରଚେଷ୍ଟା ଆମର ରହିବ।